ଚୌକା ଛକା ମାରୁଛନ୍ତି ଖେଳାଳି, କିନ୍ତୁ ପ୍ରକୃତ ଖେଳ ଚାଲିଛି ପଡ଼ିଆ ବାହାରେ। କୋଟି କୋଟି ଟଙ୍କାର ଫ୍ରାଞ୍ଚାଇଜି ପଛରେ ରହିଛନ୍ତି ଭାରତ ଏବଂ ବିଶ୍ୱର କିଛି ସବୁଠାରୁ ଶକ୍ତିଶାଳୀ ବ୍ୟବସାୟୀ। କେହି ଚଲାଉଛନ୍ତି ଟେଲିକମ୍ ସାମ୍ରାଜ୍ୟ, କେହି ବ୍ୟାଙ୍କିଂ ଜଗତର ବାଦଶାହ, ତ ଆଉ କେହି ଅରବ ଅରବ ଟଙ୍କାର କର୍ପୋରେଟ ଗ୍ରୁପର ମାଲିକ। ତେବେ ଆଇପିଏଲ୍ 2026ର 10ଟି ଟିମ୍ର ପ୍ରକୃତ ମାଲିକ କିଏ? କାହା ପାଖରେ ସବୁଠାରୁ ଅଧିକ ସମ୍ପତ୍ତି ଅଛି ଏବଂ କେଉଁ ଫ୍ରାଞ୍ଚାଇଜି ପଛରେ ରହିଛି ସବୁଠାରୁ ବଡ଼ ବ୍ୟବସାୟିକ ସାମ୍ରାଜ୍ୟ? ଆଇପିଏଲ୍ କେବଳ କ୍ରିକେଟ ନୁହେଁ, କୋଟିପତିଙ୍କ ସାମ୍ରାଜ୍ୟର ଯୁଦ୍ଧ। ଆପଣ କେବେ ଭାବିଛନ୍ତି କି ପଡ଼ିଆରେ 22 ଜଣ ଖେଳାଳି ଜିତ୍ ହାର ପାଇଁ ଲଢୁଥିବା ବେଳେ ଷ୍ଟାଡିୟମରେ ଭିଆଇପି ବକ୍ସରେ ବସିଥିବା କିଛି ଲୋକ କୋଟି କୋଟି ଟଙ୍କାର ଖେଳ ଖେଳୁଛନ୍ତି? ଆଇପିଏଲ୍ କେବଳ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୁହେଁ, ଏହା ହେଉଛି ଭାରତର ସବୁଠାରୁ ବଡ଼ ବ୍ୟବସାୟିକ ଯୁଦ୍ଧ କ୍ଷେତ୍ର, ଯେଉଁଠାରେ ବ୍ୟାଟ୍ ଏବଂ ବଲ୍ ଠାରୁ ଅଧିକ ଶକ୍ତିଶାଳୀ ହେଉଛି ଚେକ୍ ବୁକ୍, ବ୍ରାଣ୍ଡ ଏବଂ ବ୍ୟବସାୟିକ ସାମ୍ରାଜ୍ୟ। ଗୋଟିଏ ପଟେ ଅଛନ୍ତି ଅମ୍ବାନୀ ପରିବାର, ଯାହାଙ୍କ ଧନ ସମ୍ପତ୍ତି ଅନେକ ଦେଶର ଜିଡିପିକୁ ଟକ୍କର ଦେଇଥାଏ। ଅନ୍ୟପଟେ ଅଛନ୍ତି କିଙ୍ଗ ଖାନ, ଯିଏ ତାଙ୍କର ଲୋକପ୍ରିୟତାକୁ ବିଶ୍ୱସ୍ତରୀୟ କ୍ରିକେଟ ବ୍ରାଣ୍ଡରେ ପରିଣତ କରିଛନ୍ତି। ଆଉ କେଉଁଠି ଅଛନ୍ତି କାବ୍ୟା ମାରାନ, ଯାହାଙ୍କ ଶାନ୍ତ ମୁହଁ ପଛରେ ଲୁଚିଛି ଦକ୍ଷିଣ ଭାରତର ସବୁଠାରୁ ବଡ଼ ମିଡିଆ ସାମ୍ରାଜ୍ୟ, ଏବଂ ପ୍ରୀତି ଜିଣ୍ଟା, ଯିଏ ପରାଜୟରେ ମଧ୍ୟ ତାଙ୍କ ଦଳର ମନୋବଳ ବଢ଼ାଇବାରେ ବିଶ୍ୱାସ ରଖନ୍ତି। ଆଜି ଆମେ ରନ୍, ୱିକେଟ କିମ୍ବା ରେକର୍ଡ ବିଷୟରେ କଥା ହେବୁ ନାହିଁ। ଆଜି ଆମେ ଜାଣିବା ଆଇପିଏଲ୍ ର ସେଇ ଶକ୍ତିଶାଳୀ ମାଲିକଙ୍କ କାହାଣୀ, ଯାହାଙ୍କ ନିଷ୍ପତ୍ତି ଏକ ଫ୍ରାଞ୍ଚାଇଜ ଭବିଷ୍ୟତ ବଦଳାଇ ଦେଇପାରେ। ପ୍ରଥମେ ଆସନ୍ତୁ ସନରାଇଜର୍ସ ହାଇଦ୍ରାବାଦରୁ ଆରମ୍ଭ କରିବା। ଯେତେବେଳେ ଲୋକମାନେ ହାଇଦ୍ରାବାଦ ଦଳ ବିଷୟରେ କଥା ହୁଅନ୍ତି, ସେମାନଙ୍କ ମନରେ ପ୍ରଥମେ କାବ୍ୟା ମାରନଙ୍କ ମୁହଁ ଆସେ। କିନ୍ତୁ ଏହି ଦଳ ପଛରେ ଠିଆ ହୋଇଛି ଭାରତର ସବୁଠାରୁ ବଡ଼ ମିଡିଆ ସାମ୍ରାଜ୍ୟ ସନ୍ ଗ୍ରୁପ। 2012 ମସିହାରେ ଡେକାନ ଚାର୍ଜର୍ସ ଆଇପିଏଲରୁ ବାଦ ପଡ଼ିବା ପରେ କଳାନିଧି ମାରନଙ୍କ ସନ୍ ନେଟୱାର୍କ ପ୍ରାୟ 425 କୋଟି ଟଙ୍କାରେ ଏହି ଫ୍ରାଞ୍ଚାଇଜ କିଣିଥିଲା। ଆଜି ସନ୍ ଗ୍ରୁପର TV channel, radio station, DTH ସେବା ଏବଂ ଫିଲ୍ମ ପ୍ରଡକ୍ସନ ମିଶି ଏକ ବିଶାଳ ବ୍ୟବସାୟିକ ସାମ୍ରାଜ୍ୟ ତିଆରି କରିଛି। କିନ୍ତୁ ମାରାନ ପରିବାରର ସବୁଠାରୁ ଚର୍ଚ୍ଚିତ ମୁହଁ ହେଉଛନ୍ତି କାବ୍ୟା ମାରାନ। ନିଲାମ ଟେବୁଲରୁ ଆରମ୍ଭ କରି ଟିମ୍ ରଣନୀତି ପର୍ଯ୍ୟନ୍ତ ସେ ନିଜେ ପ୍ରାୟ ପ୍ରତ୍ୟେକ ବଡ଼ ନିଷ୍ପତ୍ତିରେ ଜଡ଼ିତ ରହନ୍ତି। ହାଇଦ୍ରାବାଦର ମନ୍ତ୍ର ସ୍ପଷ୍ଟ: ଭାବନା ନୁହେଁ, ତଥ୍ୟ ଓ ବିଶ୍ଳେଷଣ। ଏବେ ଆସନ୍ତୁ ସେଇ ଦଳକୁ ଯିବା, ଯାହା ଆଇପିଏଲକୁ କ୍ରିକେଟ ଠାରୁ ଅଧିକ ଏକ ବଲିଉଡ ବ୍ଲକବଷ୍ଟରରେ ପରିଣତ କରିଥିଲା। ଆଉ ସେଇ ଦଳ ହେଉଛି କୋଲକାତା ନାଇଟ୍ ରାଇଡର୍ସ। ଶାହରୁଖ ଖାନଙ୍କ ନାମ ହିଁ ପର୍ଯ୍ୟାପ୍ତ। କିନ୍ତୁ କେକେଆର କେବଳ ଜଣେ ଅଭିନେତାଙ୍କ ଦଳ ନୁହେଁ, ଏହା ହେଉଛି ମନୋରଞ୍ଜନ, ବ୍ୟବସାୟ ଏବଂ କ୍ରିକେଟର ଏକ ସଫଳ ମିଶ୍ରଣ। 2008ରେ ଶାହରୁଖ ଖାନ, ଜୁହି ଚାୱଲା ଏବଂ ଜୟ ମେହଟା ମିଶି ଏହି ଦଳ କିଣିଥିଲେ। ଆଜି କେକେଆର କେବଳ ଭାରତରେ ନୁହେଁ, କାରିବିଆନ, ୟୁଏଇ ଏବଂ ଆମେରିକା ପର୍ଯ୍ୟନ୍ତ ନିଜର ନାଇଟ୍ ରାଇଡର୍ସ ସାମ୍ରାଜ୍ୟ ବିସ୍ତାର କରିଛି ଏବଂ ଏହାର କେନ୍ଦ୍ର ବିନ୍ଦୁରେ ଅଛନ୍ତି କିଙ୍ଗ ଖାନ, ଯିଏ ପରାଜୟ ପରେ ମଧ୍ୟ ଖେଳାଳିଙ୍କୁ ଆଲିଙ୍ଗନ କରି ଉତ୍ସାହିତ କରନ୍ତି। କାରଣ ତାଙ୍କ ପାଇଁ କେକେଆର କେବଳ ବ୍ୟବସାୟ ନୁହେଁ, ଏହା ଭାବନା। ତେଣୁ ବନ୍ଧୁଗଣ, ବିଜୟ ମାଲ୍ୟାଙ୍କ ଚମକଦାର ଯୁଗରୁ ଆରମ୍ଭ ହୋଇଥିବା ଏହି କାହାଣୀ ଆଜି ଆଦିତ୍ୟ ବିର୍ଲା ଗ୍ରୁପ ପରି ବିଶାଳ କର୍ପୋରେଟ ସାମ୍ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚିଛି। ଆଜି ଆମେ ଆଇପିଏଲ୍ 2026ର କିଛି ଫ୍ରାଞ୍ଚାଇଜିର ପ୍ରକୃତ ମାଲିକମାନେ କିଏ, ସେମାନଙ୍କର ବ୍ୟବସାୟିକ ଶକ୍ତି କେତେ ବଡ଼ ଏବଂ କିପରି ସେମାନେ କ୍ରିକେଟ ଦୁନିଆରେ ପ୍ରଭାବ ବିସ୍ତାର କରୁଛନ୍ତି, ତାହା ଜାଣିଲୁ। ଆପଣ ନିଶ୍ଚୟ ବୁଝିପାରୁଥିବେ ଯେ ଆଇପିଏଲ୍ ବର୍ତ୍ତମାନ କେବଳ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୁହେଁ, ଏହା ବିଶ୍ୱର ସବୁଠାରୁ ବଡ଼ ବଡ଼ କର୍ପୋରେଟ ଗ୍ରୁପମାନଙ୍କ ମଧ୍ୟରେ ପ୍ରତିଷ୍ଠା, ପ୍ରଭାବ ଓ ବ୍ୟବସାୟିକ ଶକ୍ତିର ଏକ ବିଶାଳ ମଞ୍ଚରେ ପରିଣତ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ସଠିକ ନ୍ୟୁଜ୍।